ବିଳମ୍ବରେ ଗିରଫ ହେବା ବା ସାଙ୍ଗେ ସାଙ୍ଗେ ହେବା, ଇଏ ତ ଆଇନ ପରିସର କଥା। ସଦାବେଳେ ଗୋଟେ ଆମେ ଭାବିଥାଉ ଯେ ଆଇନ ଆଇନ ବାଟରେ ଯାଉ। ଏଥିରେ ସେ ଆଇନର ଉର୍ଦ୍ଧରେ କେହି ନୁହନ୍ତି। ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆମର ଯେଉଁ ସିଷ୍ଟମ୍ ଅଛି, ଏଥିରେ ଆଇନର ଉର୍ଦ୍ଧରେ କେହି ନୁହନ୍ତି। ତେଣୁ ସେଇ ଭାବରେ ଆଇନ ଆଇନ ବାଟରେ ଯିବ ଏବଂ ସେ ବିଧାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆଇନ ପରିସରରେ ସମସ୍ତେ ଆମେ ଥାଉ, ସମସ୍ତେ ଆଇନ ସମସ୍ତଙ୍କ ପାଇଁ ସମାନ। ଏଇଟା ତ ଆପଣ ସମୟ କହିବ, ରାଜନୈତିକ ଉଦ୍ଦେଶ୍ୟରେ କି କେଉଁ ଉଦ୍ଦେଶ୍ୟରେ ସମୟ କହିବ, ଆପଣମାନେ ସବୁ ଜାଣିବେ। ସେଇଟା ତ ସେ କଥା କହୁଛି ପରା, ସେଥିପାଇଁ ସମୟ କହିବ ଯେ କାହାର କ'ଣ ଭୁଲ ରହିଲା, କେଉଁ ପରିସ୍ଥିତିରେ କ'ଣ ହେଲା, ଏ ସମୟ କହିବ, ଆପଣମାନେ ଜାଣିବେ। ଏ ତ କିଛି ଲୁକାୟିତ ରହିବନି କଥାଟା।
ତ ଏଠି ଯେଉଁ ପ୍ରକାର ହେଇଛି, ଦେବଗଡ଼ର ବିଧାୟକ ମହୋଦୟଙ୍କୁ ଟେରରିଷ୍ଟ ଭଳିଆ ତାକୁ ଆରେଷ୍ଟ କରାହେଇଛି। ଲୋକଙ୍କର ସମସ୍ୟା ବୁଝିବା ପାଇଁ ପ୍ରଶାସକକୁ ଯଦି ଆମେ କିଛି କଥା ଯଦି ପଚାରିବୁ କିମ୍ବା ତାଙ୍କୁ ଯଦି ଟାଇମ୍ ମାଗିବୁ, ପ୍ରଶାସକ କହିବ ମୋ ପାଖରେ ଟାଇମ୍ ନାହିଁ, ତାହେଲେ ଆମେ କାହାକୁ କହିବୁ? ତ ଏଠି ଯେଉଁ ପ୍ରକାର ହେଇଛି, ଦେବଗଡ଼ର ବିଧାୟକ ମହୋଦୟଙ୍କୁ ଟେରରିଷ୍ଟ ଭଳିଆ ତାକୁ ଆରେଷ୍ଟ କରାହେଇଛି, ତାଙ୍କୁ ସେଠି ବସେଇକି କଥା ହେବାର ଥିଲା। ତାପରେ ରହିଲା, ସେ ପ୍ରଥମେ ଏଫଆଇଆର୍ ଦେଇଛନ୍ତି, ତାଙ୍କର ଏଫଆଇଆର୍କୁ ନ ରଖିକି ପୋଲିସ ସେଇ ଯେଉଁ ବିଡ଼ିଓର ଏଫଆଇଆର୍ ପଛେ ଯେଉଁ 4 ଘଣ୍ଟା ପରେ ଦିଆହେଇଛି, ତାକୁ ସେମାନେ ତର୍ଜମା କରିକି ଏଭିଡେନ୍ସ ପାଇଛୁ କହୁଛନ୍ତି। ତ ବିଧାୟକର ଏଭିଡେନ୍ସ କାହିଁକି ପାଇଲେ ନାହିଁ? ଆମକୁ ଦୁଃଖ ଲାଗିଲା କାଲି ଯେଉଁ ପ୍ରକାର ସେଠି ଆମେ ପଚାରିଲୁ, ସେମାନେ ଦେଇପାରୁନାହାନ୍ତି। ତାଙ୍କର ଏଫଆଇଆର୍ କେଉଁଠି ରଖିଛନ୍ତି ସେ ଦେଇପାରିଲେ ନାହିଁ। ତାପରେ ରହିଲା, ଆମେ ଯେଉଁ ବିଧାୟକ ଚାରିଜଣ ସେଠି ଥିଲୁ, ଆମକୁ ବି ସେଇ ସମ୍ମାନ ଆଉ ଦେଲେ ନାହିଁ। ସେ ଖାଲି ଯାଉଛନ୍ତି, ପଳାଉଛନ୍ତି, ଆମେ ବସିଛୁ ବସିଛୁ। ନା, ସେ ଆଇନକୁ ହାତରେ ନେଲେ ନ ନେଲେ ସେ କିଏ ଦେଖିଛି କି? ସେ କହିଲେ ଯେଉଁ ପ୍ରକାରର ସେଠି ତୁତୁ ମେମେ ହେଲା, ସେ ତ ବହୁତ କିଛି ଜାଗାରେ ହୁଏ। ତ ଆମେ କ'ଣ ତାକୁ କ'ଣ ପାଇଁ ତମେ ମୋ କଥା ଶୁଣୁନ, ଆମେ ଏତିକି ବି କହିପାରିବୁନି? ଲୋକଙ୍କ ସମସ୍ୟାକୁ ନେଇକି ଆମେ ପଦେ ବି କହିପାରିବୁନି? ଏଇ ପ୍ରକାର ଶାସନ ଚାଲିବ?